ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ନେଇ ଆଜି 8 ଦିନ ହୋଇଗଲା। ଆଉ ପ୍ରତିଦିନ ପରି ଆଜି ମଧ୍ୟ ତାଙ୍କ ଆତ୍ମହତ୍ୟା ପଛରେ ଥିବା ରହସ୍ୟ ଷଡ଼ଯନ୍ତ୍ରର କିଛି ପର୍ଦ୍ଦାଫାଶ ହୋଇଛି। ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପଛରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ବାହାରିଛନ୍ତି ତାଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ। ତାଙ୍କୁ ଜେଲ୍ ସୁନିଶ୍ଚିତ ହେବ ବୋଲି ବିହାରର ଏକ ଓକିଲ କହିଛନ୍ତି ଆଉ ତାଙ୍କ ଏଗେନଷ୍ଟରେ ମଧ୍ୟ ଏକ କେସ୍ ଦର୍ଜ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ପୋଲିସ ଇନଭେଷ୍ଟିଗେସନ୍ କଲା, ତାଙ୍କୁ ପୋଲିସ ଷ୍ଟେସନରେ ପାଖାପାଖି 9ରୁ 10 ଘଣ୍ଟା ପଚରା ଉଚରା ଗଲା, କିନ୍ତୁ ସେ କିଛି ବି ସମର୍ପଣ କରିନଥିଲେ। ସବୁକିଛି ସେ ଲୁଚାଉଛନ୍ତି। ତାଙ୍କ ସହିତ ଯାହା ବି ହ୍ୱାଟ୍ସଆପ୍ ଚାଟିଂ କରିଥିଲେ, ସବୁକିଛି ସେ ଡିଲିଟ୍ କରିଦେଇଛନ୍ତି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ତାଙ୍କ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ସୁଶାନ୍ତଙ୍କ ସହିତ ଯାହା ମଧ୍ୟ ଫଟୋ ଅପଲୋଡ଼ କରିଥିଲେ, ସବୁକିଛି ସୁଶାନ୍ତଙ୍କ ଆତ୍ମହତ୍ୟା ପୂର୍ବରୁ ହିଁ ଡିଲିଟ୍ କରିସାରିଥିଲେ। କେବଳ ତାହା ନୁହଁ, ସେ ଫେସବୁକ୍ରେ ଯାହା ଚାଟିଂ ମଧ୍ୟ କରିଥିଲେ, ସେସବୁ ବି ସେ ଡିଲିଟ୍ କରିଥିଲେ। ଆଉ ସୁଶାନ୍ତ ସିଂ ରାଜପୁତଙ୍କ ଶତ୍ରୁ ଯେମିତିକି ମହେଶ ଭଟ୍ଟ, ଯିଏ ତାଙ୍କୁ ବ୍ୟାନ୍ କରିଥିଲେ, ତାଙ୍କ ସହିତ ରିୟା ଚକ୍ରବର୍ତ୍ତୀଙ୍କ ବହୁତ ଭଲ ନିବିଡ଼ ସମ୍ପର୍କ ଥିଲା। ତାଙ୍କ ସାଇକାଟ୍ରି ଡକ୍ଟର ମଧ୍ୟ ଖୁଲାସା କରିଥିଲେ ଯେ ସେ ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ବହୁତ ଦୁଃଖିତ ଥିଲେ, କାରଣ ସେ ଶେଷରେ ରିଏଲାଇଜ୍ କରିପାରିଥିଲେ ଯେ ରିୟା ଚକ୍ରବର୍ତ୍ତୀ ତାଙ୍କୁ ବିଲକୁଲ ଭଲ ପାଉନଥିଲା, କେବଳ ନିଜ କାମ ପାଇଁ, ନିଜର ଫାଇଦା ପାଇଁ ହିଁ ତାଙ୍କ ସହିତ ମିଶିକି ରହୁଥିଲା। ପୁରା ଖବରଟି ହେଉଛି ଯେ ବିହାରର ମୁଜାଫରପୁରର କୁନ୍ଦନ କୁମାର, ସେ ରିୟା ଚକ୍ରବର୍ତ୍ତୀଙ୍କ ଏଗେନଷ୍ଟରେ ଏକ କେସ୍ ଫାଇଲ୍ କରିଛନ୍ତି କି ରିୟା ଚକ୍ରବର୍ତ୍ତୀ ହିଁ ତାଙ୍କୁ ବାଧ୍ୟ କରିଥିଲେ ଆତ୍ମହତ୍ୟା କରିବା ପାଇଁ। ଆଉ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ମୁକେଶ କୁମାର କହିଛନ୍ତି ଯେ 24 ତାରିଖ ତାଙ୍କ ହିୟରିଂ ହେବ ଆଉ ତାଙ୍କୁ ପ୍ରମାଣ ଅନୁଯାୟୀ ନିଶ୍ଚିତ ଭାବରେ ଦଣ୍ଡିତ କରାଯିବ। ଆଉ ଏହା ପୂର୍ବରୁ ଆପଣ ଜାଣିଥିବେ, ସଲମାନ ଖାନ, ଆଦିତ୍ୟ ଚୋପ୍ରା, କରଣ ଜୋହର, ସଞ୍ଜୟ ଲୀଲା ବନସାଲି, ଏକତା କପୁରଙ୍କ ଏଗେନଷ୍ଟରେ ମଧ୍ୟ ପୋଲିସ ଷ୍ଟେସନରେ କେସ୍ କରାହେଇଛି ଆଉ ତାଙ୍କ ଶୁଣାଣି ବହୁତ ଜଲ୍ଦି ହେବ। ଆଉ ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କୁ ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ ଯେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଛନ୍ତି, ଏହି ବର୍ତ୍ତମାନ 9 ଦିନ ହେଇଗଲାଣି। ଆଉ ବର୍ତ୍ତମାନ ସମୟରେ ଯେମିତି ତାଙ୍କୁ ପବ୍ଲିକ ସପୋର୍ଟ କରୁଛି, ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଏମିତି ସପୋର୍ଟ ପାଖାପାଖି ଏକ ବର୍ଷ ବା 2 ବର୍ଷ କରନ୍ତୁ। ଯଦି ଆମେ ତାଙ୍କୁ ଭୁଲିଯିବା, ତାହେଲେ ବଲିଉଡ଼ରେ କିଛି ପରିବର୍ତ୍ତନ ଆସିବ ନାହିଁ ଆଉ କେହି ଟ୍ୟାଲେଣ୍ଟେଡ଼ ଆକ୍ଟର ମଧ୍ୟ ବଲିଉଡ଼ରେ ନିଜ କ୍ୟାରିୟର ବନେଇ ପାରିବ ନାହିଁ। ଆଉ ସେମାନେ ହିଁ ରାଜ କରିବେ ଯେଉଁମାନେ ରାଜ କରି ଆସୁଛନ୍ତି। କେବଳ ଆପଣ ଖାନ, ଭଟ୍ଟ, କପୁର ଏମାନଙ୍କୁ ହିଁ ଦେଖୁଥିବେ। ଆଉ ଆପଣ ପ୍ରତିଜ୍ଞା କରନ୍ତୁ ଯେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ବିଫଳ ନ ହେଉ, ବରଂ ତା ବଦଳରେ ବଲିଉଡ଼ରେ ଏକ ମହାସଂଗ୍ରାମ ଆଣି ବଲିଉଡ଼କୁ ବଦଳାଇବାର ଅଛି। ଆପଣ ମୋ ସହିତ ରାଜି ତ? ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବେ। ଧନ୍ୟବାଦ, ପୁଣି ଦେଖା ହେବା। ଧନ୍ୟବାଦ।